ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ହାପି ଶିବରାତ୍ରି। ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। ଆଉ ଆଜି ନା ବ୍ଲଗ୍ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଷ୍ଟାର୍ଟ କରିଛି। ତ ଏବେ ନା ଆମେ ମା ଝିଅ ବାହାରିଲୁଣୁ, ମନ୍ଦିରକୁ ଯାଇକି ଆସିବୁ। ମନ୍ଦିର ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦେଖିନିଅନ୍ତୁ, ମୁଁ ଏ ଶାଢ଼ୀଟା ଆଜି ପିନ୍ଧି ନେଇଛି। ଏଇ ଟାଇପ୍ର ଶାଢ଼ୀଟା। ଆଉ ଏଠି ନା ସବୁ ରେଡ଼ି କରିଦେଇଛି ବ୍ୟାଗରେ, ପୂଜା ପାଇଁ ସବୁ କିଛି ପୁରା ରେଡ଼ି କରିଛି। ସେଠି ଗଲେ ମୁଁ ପୂଜା କରିବି। ଆଉ ଯଦି କ'ଣ କ'ଣ ସବୁ ସେଠି ଡେକୋରେଟ୍ ହେଇଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟାରେ ମୁଁ ଯିବି, ନିଶ୍ଚୟ ଦେଖିବେ। ସେଠି ମଧ୍ୟ ଆମର ସେ ନାମଯଜ୍ଞ ଲଗାଉଛନ୍ତି। ତ ଏବେ ଆରମ୍ଭ ହେଇନି, ଆମେ ଏବେ ଯାଉଛୁ। ଆଉ ସନ୍ଧ୍ୟାରେ ଆରମ୍ଭ ହେବ, ଆମେ ସନ୍ଧ୍ୟାରେ ପୁଣି ଯିବୁ। ଏବେ ମୁଁ ଯିବି, ଅଖଣ୍ଡ ଦୀପ ଦୁଇଟା ଲଗେଇକି ଆସିବୁ। ଝିଅ ତ ହେଲେ ବ୍ରତ କରିଛି, ତ ସିଏ ମୁଁ ଦୁଇ ଜଣ ମିଶିକିରି ତ ଦୁଇ ଜଣ ଯାକ କରିବୁ। ତ ସେଥିପାଇଁ ଦୁଇଟା ଦୀପ ଲଗେଇଛୁ। ତ ପ୍ରତି ଏବେ ସିଏ କରିବାର ଏବେ 3 ବର୍ଷ ହେଇଗଲା, ଆଉ ମୁଁ କରିବାର ପୁରା ଏବେ 11 ବର୍ଷ ହେଇଗଲାଣି। ମୋ ପୁଅ ଜନ୍ମ ହେଲା ପରେ ହିଁ ମା ମାନସିକ କରିଥିଲା, ତ ମୁଁ ସେବେଠୁ ହିଁ ମୁଁ କରୁଛି। ପ୍ରଥମ ଥର 108 ଦୀପ ସବୁ ଏମିତି କରି ମୁଁ ଆମ ଗାଁରେ ହିଁ ଷ୍ଟାର୍ଟ କରିଥିଲି। ଆଉ ଏବେ ଆଉ ଯାଇପାରୁନି। ଏବେ 10 ବର୍ଷ ମୁଁ କଲିଣି ସିନା, ପ୍ରଥମ ଥର ହିଁ ମୁଁ ଗାଁରେ କରିଥିଲି, ଆଉ ଗାଁକୁ ଯାଇପାରୁନି। ଯଦି କେବେ ମୁଁ ଯିବି ଆମ ଗାଁରେ, ତ ସେଠି ରହିଲେ କେମିତି ସେଠି ମଧ୍ୟ ହେଉଛି, ବହୁତ ସାରା ସାମାନ ମଧ୍ୟ ବିକ୍ରି ହେଉଛି, ପିଲାମାନଙ୍କ ଖେଳଣା ସବୁ ଏମିତି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିରକୁ ଯାଇକି ଆସେ, ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋ ପୁଅ ହାତଟା କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ମାସ୍କ ସାଙ୍ଗରେ ନଗଲେ ହେବନି, ତ ସେଥିପାଇଁ ମୁଁ ଟିକେ ଦେଖେଇଦେଲି। ଆଉ ଶାଢ଼ୀଟା ମଧ୍ୟ ଦେଖିନିଅନ୍ତୁ, ଏଇ ଟାଇପ୍ର ଶାଢ଼ୀଟା। ଏବେ ନା ସଙ୍ଗ ବାଜୁଥିଲା, ତ କପିରାଇଟ୍ ଆସିବରି, ତ ସେଥିପାଇଁ ମୁଁ ଏବେ କାଟି ଦେଇଛି। ଚାଲନ୍ତୁ ପୂଜା କରିକି ଆସିବା। ତ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରିକିରି ମନ୍ଦିରରୁ ଆସିଗଲୁଣୁ। ଆଉ ଆଜି ଓମ୍ ଶାନ୍ତିରେ ମଧ୍ୟ ଯେଉଁ ପତାକା ଉତ୍ତୋଳନ କରିଛନ୍ତି, ସେଥିପାଇଁ କହିଥିଲେ ମଧ୍ୟ, ମାତ୍ର ମୁଁ ଉପାସ ଅଛି, ତ ସେଥିପାଇଁ ସେଠିକି ମଧ୍ୟ ଗଲିନି। ଆଉ ଇଆଡ଼େ ଝିଅ ମଧ୍ୟ ସିଏ ହେଲେ ଉପବାସ ରଖିଛି, ତ ତାକୁ ଛାଡ଼ିକି ଯିବାକୁ ଟିକେ ଭଲ ଲାଗିଲାନି, କାହିଁକିନା ସିଏ ହେଲେ ପଣା ପାଣି ସାରିବିନି କହୁଛି, ରାତିକି ସବୁ ଦୀପ ଚଢ଼ିଲା ପରେ ହିଁ ଯାହା କିଛି ପିଇବି କି ଖାଇବି ଏମିତି କହୁଛି। ତ ହେଲେ ମଧ୍ୟ ମୁଁ ତା ପାଇଁ ଭାବୁଛି ତରଭୁଜର ଗୋଟେ ଜୁସ୍ କି କ'ଣ ଗୋଟେ ଏମିତି ଜୁସ୍ ବନେଇଦେବି। ସେ ତ କ୍ଷୀର ପିଏନି, ନହେଲେ କ'ଣ ଏମିତି ଜୁସ୍ ବନାନ୍ତି, ତ ସେ ଫ୍ରୁଟ୍ ସେ ଜୁସ୍ ନ ସେ ପିଇକିରି ମୁଁ ତା ପାଇଁ ଭାବୁଛି ତରଭୁଜ କି ଆଉ କ'ଣ ଏମିତି ଟିକେ ବନେଇଦେବି। ମିଲ୍କ ସେକ୍ରେ ଏମିତି ହେଲେ କିଛି ବି ପିଉନି। ତ ଦେଖିବା, ତାକୁ ପଚାରିବି, ଦେଖିବା ସେ କ'ଣ ପିଉଛି କ'ଣ। ଆଉ ମୁଁ ତ କିଛି ବି ନାହିଁ, ରାତିକି ପୁରା ଯାହା ପୂଜା ସରିଲେ ହିଁ ଯାହା ପଣା ପାଣିକି ଯାହା କିଛି ମୁଁ ସାରିବି। ଆଉ ମୁଁ ତ ଚା ନ ପିଇଲେ ରହିପାରେନି, ହେଲେ ମଧ୍ୟ ମୁଁ ଆଜି ଏଇଠି ଏବେ ନା ଫ୍ରେଣ୍ଡସ୍ 12ଟା ଅଧେ ଏମିତି ହେଲାଣି, ହେଲେ ମଧ୍ୟ ମୁଁ ଏବେ ପର୍ଯ୍ୟନ୍ତ କିଛି ବି ନେଇନି, ପଣା ପାଣିକି ଚା ବି କିଛି ବି ନେଇନି। ଆଉ ଚା ନ ପିଇଲେ ନା ମୁଣ୍ଡ ମଧ୍ୟ ମୋର ପେନ୍ ହୁଏ। ଦେଖିବା କ'ଣ ହେଉଛି। ମୁଁ କେବେ ମଧ୍ୟ ଜାଗରରେ ପଣା ପାଣି ଏମିତି ଦିନସାରା ମୁଁ କିଛି ବି ପିଏନି, କରେନି। ମାତ୍ର ଅଖଣ୍ଡ ଦୀପ ସକାଳୁ ମୁଁ ଲଗେଇ ଦେଇକି ଆସେ, ପୁରା ରାତି ସାରା କାଲି ପର୍ଯ୍ୟନ୍ତ ମଧ୍ୟ ମୋର ଦୀପ ଲାଗିଥାଉଛି। ଆଉ ତ ସବୁ ଝିଅ ଗୋଟେ ଦୀପ ସିଏ ଗୋଟେ ଲଗେଇଲା ବଡ଼ ସାଇଜ୍ର ଗୋଟେ, ମୁଁ ଗୋଟେ ଅଖଣ୍ଡ ଦୀପଟେ ଏମିତି ଲଗେଇକି ଆସିଲି। ଧୀର ମୋ ପୁଅ କେମିତି ହେଉଛନ୍ତି ଦେଖନ୍ତୁ, ମୁଁ ଯାହା କହୁଛି ସିଏ କପି କରୁଛି। ହେଇଗଲା। ଏ ବାନିଆନଟେ ପିନ୍ଧିଛି, ମନ୍ଦିରକୁ ଯାଇଥିଲା, ମନ୍ଦିରରୁ ଏବେ ଆସିଲା, ତ ବାନିଆନଟା ଚେଞ୍ଜ କରିନେଇଛି। କାଲିକି ମଧ୍ୟ ଏକ୍ଜାମ୍ ଅଛି ତାର, ତ ସେଥିପାଇଁ। କାଲି କ'ଣ ଅଛି? ମେଥ୍ ଥିଲା। ମେଥ୍, ହଁ, ମେଥ୍। କାଲିକି ମେଥ୍ ଅଛି କାଲିକି, ତ ସେଥିପାଇଁ ସେ ମନ୍ଦିର ଯାଇକି ଆସିଲା, ତ ଗରମ ଲାଗୁଥିଲା, ଡ୍ରେସ୍ଟା ମଧ୍ୟ ସିଏ ହେଲେ ଚେଞ୍ଜ କରିନେଇଛି।
ଆଉ ଆଜି ତ ରୋଷେଇ କିଛି ବି ହେବନି, କିଛି ବି ରୋଷେଇ ନାହିଁ ଆଜି, କାହିଁକିନା ମନ୍ଦିରରେ ପୁଅ ଆଉ ହଜବେଣ୍ଡ ଯିବେ, ସେଠି ଭୋଗ ସାରିକି ଆସିବେ। ଆଉ ଆମେ ମା ଝିଅ ତ ଫାଷ୍ଟ କରିଛୁ, ତ କିଛି ବି ନେବୁନୁ। ଆଉ ଏବେ ପର୍ଯ୍ୟନ୍ତ ମୋତେ ବି କିଛି ଲାଗେନି, ଦେଖିବା କ'ଣ ହେଉଛି। ମାତ୍ର ମୁଁ ପଣା ପାଣି କିଛି ବି ସାରେନି। ଯାହା ମୁଁ ରାତିରେ ଯେଉଁ ଦୀପ ଚଢ଼ିଲା ପରେ ହିଁ କ'ଣ ହେଲେ ଜୁସ୍ କି ଚା ଏମିତି ମୁଁ ନିଏ। ଆଉ ଏବେ ମଧ୍ୟ କିଛି ନେଇନି। ଆଉ ଝିଅ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ନେଇନି। ସିଏ ଏବେ ଟ୍ୟୁସନ୍ ଯିବାକୁ ବାହାରିଲାଣି ମଧ୍ୟ, ଟ୍ୟୁସନ୍ ତାର ଅଛି ତ ଏବେ ଯିବ ସିଏ 12:30ରେ ଏବେ ଯିବ, ତ ଆସିବ କହୁଛି 6ଟା କି 6:30 ଏମିତି ହେଇଯିବ ସେ କହୁଛି। ସିଏ ଆସିଲା ଆସି ମୁଁ ମନ୍ଦିରକୁ ପଳେଇଥିବି, ତାକୁ ହଜବେଣ୍ଡ ନେଇକିରି ମନ୍ଦିରରେ ଛାଡ଼ିଦେବେ। ଆଉ ଆମେ ସବୁ 5ଟା 5:30 ଏମିତିରେ ମନ୍ଦିରକୁ ଯିବୁ। ସବୁ ସାଙ୍ଗସାଥି ହେଇଛୁ, ଚାଲି ଚାଲି ମିଶିକି ସମସ୍ତେ ଚାଲି ଚାଲି ଯିବୁ। ଆଜିକି 4 ବର୍ଷ ହେଲାଣି ମୁଁ ଜାଗରକୁ ସବୁ ସାହି ପଡ଼ୋଶୀ ଯେଉଁ ମିଶିକିରି ସବୁ ଆମେ ଚାଲି ଚାଲି ହିଁ ଯାଉଛୁ। ଆଉ ହଜବେଣ୍ଡଙ୍କ ଦେହ ଖରାପ ହେଲାଠୁ ହିଁ ଯାଉଛେ, ଆଗେ ନହେଲେ ହଜବେଣ୍ଡ ନେଇକି ହିଁ ଯିବାର। ତ ତାଙ୍କର ଯେଉଁ ଦେହ ଖରାପ ହେଲା, 2 ବର୍ଷ ମୁଁ ଚାଲି ଚାଲି ଗଲି, ତ 2 ବର୍ଷ ଗଲେଣି ତ ଆଉ ସେଥିପାଇଁ ଏବେ ସବୁବେଳେ ସେମାନଙ୍କ ସାଙ୍ଗରେ ମିଶିକିରି ଆମେ ପଳାଉଛୁ। ମୋ ପୁତୁରା ବୋହୂ, ମୁଁ ଆଉ ଏ ପଡ଼ୋଶୀମାନେ ଏମିତି ସବୁ ମିଶିକି ପଳାଉଛୁ। ତ ଏବେ ସେ ମଧ୍ୟ ସମସ୍ତେ କହିସାରିଲେଣି 5:30ରୁ ଆମେ ବାହାରି ପଡ଼ିବା ମନ୍ଦିରକୁ ଯିବା ପାଇଁ ଏମିତି। ତ ଝିଅ ଆସିନଥିବ ସେତେବେଳକୁ ଆମେ ଯିବୁ ଭାରି। ଗଲେ ଦୀପ ମଧ୍ୟ ମୁଁ ଏବେ ହଜବେଣ୍ଡ କହିଛି, ସେ ଘଡ଼ିଏ ପରେ ସେ ଦୀପକୁ ଟିକେ ଦେଖୁଥିବେ। ଆଉ ବଡ଼ ସାଇଜ୍ ଗୋଟେ ଦୀପ, ଏତେ ବଡ଼ ସାଇଜ୍ର ଦୀପ ଲଗେଇଛି, ତ ସେ ଚାଲିଥିବ, ଅଖଣ୍ଡ ଦୀପ ଲାଗିଛି। ମୁଁ ସବୁ ବର୍ଷ ଏମିତି ହିଁ କରେ। ମୋ ପୁଅ ଜନ୍ମ ହେଲା ଟାଇମ୍ରେ ମା' ମାନସିକ କରିଥିଲା, ତ ମୁଁ ସେବେଠୁ ହିଁ କରୁଛି ପୁଅ ପାଇଁ। ଆଉ ଝିଅ ଏବେ 3 ବର୍ଷ ହେଲା, ଏ ବର୍ଷକୁ 3 ବର୍ଷ ହେଲା। ମୁଁ ତାକୁ କହୁଛି ଏ ବର୍ଷ ଛାଡ଼ିଦେ, ଆର ବର୍ଷ କେଉଁଠି ସେ ଯିବ ହଷ୍ଟେଲରେ କେଉଁଠି ରହିବ, ତ କେମିତି କରିବ କ'ଣ, ସେଥିପାଇଁ ମୁଁ ତାକୁ ମନା କରୁଛି ଆର ବର୍ଷକୁ ଆଉ କରେନି, ପରେ ଦେଖିବା ଏମିତି ତାକୁ କହୁଛି। ଦେଖିବା, ସେ ରାଜି ମଧ୍ୟ ଅଛି। ଆଉ ଏବେ ସେ ଯିବ ଟ୍ୟୁସନ୍। ମୁଁ ଭାବୁଛି ମୁଁ ନା ବେଡ଼୍ ଉପରେ ବସିଥିଲି, ଗୋଟେ ଛୋଟ ଅସରପାଟେ କେମିତି ପଳେଇ ଆସିଥିଲା, ତ ସେ ପୁଅ ମମି ମମି ଡାକୁଥିଲା, ତ ସେ ବାହାର କରିକି ଏବେ ତାକୁ ନେଲା ବାହାରକୁ, ପକେଇଦେ ନେଇକିରି। ତ ଆଜି ଜାଗରଟା ମଧ୍ୟ କାରଣ ତାକୁ ମାରିବା, ତାକୁ ମଧ୍ୟ ଆଜି ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଆଉ କିଛି ବି କାମ ନାହିଁ। ଦେଖିବା ଘର ଦ୍ୱାରା ମୁଁ ପୋଛାପୋଛି ସବୁ ଏବେ ରେଡ଼ି କରିଦେଇଛି ହେଲେ। ଆଉ ଫଳ ଗୁଡ଼ାକ ମଧ୍ୟ ଯେଉଁ ପୂଜା କରିକି ଆସିଛି ସବୁ ସେମିତି ହିଁ ଅଛି। କହୁଛନ୍ତି ଖାଇବାର କିଛି ନାହିଁ, ମାତ୍ର ପିଇଲେ ଚଳିବ ଯାହା କିଛି ପଣା ପାଣି, ଖାଇବା କଥା କିଛି ବି ନୁହଁ। ମୋ ମା' ସବୁବେଳେ ମୋତେ ଏମିତି ହିଁ କହେ। ହେଲେ ମଧ୍ୟ ମୁଁ ମଧ୍ୟ ପିଏନି କି ମୋ ମା' ମଧ୍ୟ ପିଉନି କି କିଛି ନାହିଁ। ସେ ମଧ୍ୟ ପୁରା ନେକ୍ସଟ ଦିନ ହିଁ ଯାହା ସିଏ ଖାଇକି କରେ। ଆଉ ସେଦିନ ରାତିରେ ମଧ୍ୟ ସେ ଦୀପ ସରିଲା ପରେ, ଯେଉଁ ଦୀପ ଚଢ଼ିଲା ପରେ ସିଏ ମଧ୍ୟ ପଣା ପାଣି ଏମିତି ସାରେ। ତ ସେ ଯେମିତି କହିଥିଲା ମୁଁ ମଧ୍ୟ ସେମିତି ହିଁ କରିଛି। ଏବେ ମୋ ଝିଅ ମଧ୍ୟ ମୁଁ ମୋଠୁ ଦେଖିକି ସିଏ ମଧ୍ୟ ସେମିତି ହିଁ କରିଛି। କହୁଛି ନାଇଁ ମାମି, ମୁଁ ମଧ୍ୟ ପିଇବିନି, ଗୋଟେ ଦିନରେ କଥା ତ, ଆଉ ମୁଁ କିଛି ପିଇବିନି ଖାଇବିନି, ସିଏ ମଧ୍ୟ ଏମିତି କହୁଛି। ତ ଦେଖିବା, ହେଲେ ମଧ୍ୟ ମୁଁ ଭାବୁଛି ଯେଉଁ ଫ୍ରୁଟ୍ ଜୁସ୍ ନଚେତ ସେ ଯେଉଁ ତରଭୁଜର ଜୁସ୍, ନହେଲେ ଫ୍ରୁଟି କି ମାଜା ତ ଫ୍ରିଜ୍ରେ ଅଛି। ଦେଖିବା, ସିଏ ଏବେ ଟ୍ୟୁସନ୍ ଯିବ, ମୁଁ ତାକୁ ଯାଉଛି ଭାବୁଛି ଗୋଟେ ବୋତଲରେ ତାକୁ ପ୍ୟାକ୍ କରିକି କ'ଣ ଗୋଟେ ବନେଇକି ଦେଇଦେବି। ଆସିଲେ ଆସି 6:30 ହେଇଯିବ, କେଜାଣି କ'ଣ ଲାଗିବ, ପିଲା ଲୋକ ସେ ଜାଣିପାରୁନି ସିନା। ଆଉ ଉପବାସ ନ କରୁଥିଲେ ନା ମାମି ଦିନ ରାତି ଖାଲି ଏଇଟା ଖାଇ ସେଇଟା ଖାଇ। ଏବେ ମଧ୍ୟ ସକାଳୁ ଆମେ ସକାଳୁ ଯେଉଁ ମନ୍ଦିରକୁ ଯାଇଥିଲୁ, ସେଠି ଗୁପଚୁପ୍ ବିକା ହେଉଥିଲା, ଆଇସ୍କ୍ରିମ୍ ବିକା ହେଉଥିଲା। ସେ ମନ୍ଦିରକୁ ଯାଇଛି ସିନା, ତା ମନ ସେଠି ଥିଲା। ଆସିଲା ପରେ କହୁଛି ମାମି ଗୁପଚୁପ୍ ଖାଇଲେ ହୁଅନ୍ତାନି କି, ଏମିତି ପଚାରୁଛି। ତ ଫାଷ୍ଟ ମୁଁ କହିଲି ଫାଷ୍ଟ କରୁଛୁ କ'ଣ ଗୁପଚୁପ୍ ଖାଉ କହୁଛୁ? ନା ବାବା, ମୋ ପାଇଁ ଆଇସ୍କ୍ରିମ୍ ଯେଉଁ କୋନ୍ ଆଇସ୍କ୍ରିମ୍ ଆଣିଦେବ, ଏମିତି ସେ କହୁଥିଲା। ତ ମୁଁ ମନା କଲି, ମୁଁ କହିଲି କୋନ୍ ଆଇସ୍କ୍ରିମ୍ ନାହିଁ ଆଜି, କିଛି ବି ନାହିଁ, ଯଦି ଖାଇବାର ପିଇବାର ଅଛି ତାହେଲେ ଜୁସ୍ କି କ'ଣ ଗୋଟେ ପିଇ, ଆଉ ମିଲ୍କ ସେକ୍ରେ ବାନାନା କି କ'ଣ ଗୋଟେ ବନେଇବି। କିନ୍ତୁ ସେ କ୍ଷୀର ଜାଣିଦେଲା ମାତ୍ରେ ପିଇବନି। ପିଲାବେଳେ ପିଉଥିଲା, ଏବେ କିନ୍ତୁ ଏସବୁ ଜିନିଷ ନା ପିଇବାକୁ ପସନ୍ଦ ହିଁ କରୁନି। ତ ହଉ ଦେଖିବା କ'ଣ ତାକୁ ପଚାରିକି ବନେଇଦେବି। ତ ମୁଁ ଯାଉଛି ଏବେ ତା ପାଇଁ ରେଡ଼ି କରିଦେବି, ସେ ତାର ଟ୍ୟୁସନ୍ ଟାଇମ୍ ହେଲାଣି। ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ଗଲା ପରେ ସେଠି ଯାହା ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ହେବ ତ ରାତିରେ ଆସିଲା ପରେ କଥା ହେବି, ନହେଲେ ଦେଖିବା ଫ୍ରେଣ୍ଡସ୍। ଆଉ ଯଦି ବି କିଛି ବି ରିଜନ୍ରୁ ପୂଜାବିଧି ଯାହା ବି ମୁଁ ଯାହା କିଛି ସେୟାର କରିବି ଆଜି, ଯଦି କିଛି ବି ରିଜନ୍ରୁ ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ମୋର ନୂଆ ଫ୍ରେଣ୍ଡସ୍ ମାନେ ଯେଉଁମାନେ ମୋର ପ୍ରଥମ ଥର କି ଦେଖୁଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍। ଆଉ ଆଜି ନା ଜାଗର ମଧ୍ୟ, ଆଉ ଯାହା ମୁଁ ସେୟାର କରିଛି କିଛି ବି ଗୋଟେ ରିଜନ୍ ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ଇଣ୍ଟରେଷ୍ଟିଂ ବାଲା ଗୋଟେ ଭିଡ଼ିଓ ନିଶ୍ଚୟ ଦେଖିବେ।
ମୋର ଆଗକୁ ହୋମ୍ ଟୁର୍ ମଧ୍ୟ ଆସୁଛି, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସିବ, ତ ନିଶ୍ଚୟ ଦେଖିବେ। ଆଉ ଆଜିର ଭିଡ଼ିଓରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ହେବ ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ନଚେତ୍ ଦେଖିବା କ'ଣ ହେଉଛି। ମୁଁ ଆସିଲା ପରେ କେତେଟା ରାତି ହେଉଛି କି ସକାଳେ ଆସୁଛି କ'ଣ, ମୁଁ ଆସିଲା ପରେ ହିଁ ଜଣାପଡ଼ିବ। ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ହିଁ ମୋର ଆପଣଙ୍କ ସାଙ୍ଗରେ ଭେଟ ହେବ। ତ ରହୁଛି, ଚାଲନ୍ତୁ ସନ୍ଧ୍ୟାରେ ଯିବା ମନ୍ଦିରକୁ, ସେଠି ଗଲା ଆପଣଙ୍କୁ ସବୁକିଛି ସେୟାର କରି ଆମର ମନ୍ଦିରରେ କେମିତି ଏଠି ପୂଜା ହେଉଛି। ତ ରହୁଛି ଫ୍ରେଣ୍ଡସ୍। ଆସିନି, ସେ ଆସିବ, ତା ବାବା ଧରିକି ଯିବେ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। ଆଜିର ଲୁକ୍ଟା ଜାଗର ରାତିର କେମିତି ଦେଖାଯାଉଛି। ତ ଦେଖନ୍ତୁ, ମନ୍ଦିରକୁ ଏବେ ଆମେ ଆସିଗଲୁଣୁ। ତ ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ାକ ସବୁ କେମିତି ଭେଷ ପଡ଼ିକି ପୁରା ଡ୍ୟାନ୍ସ କରୁଛନ୍ତି। ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ମଧ୍ୟ ଛୋଟ ଛୋଟ। ଦେଖନ୍ତୁ, ଆଗରେ ଯେଉଁ ଦେଖୁଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ସେ ନାଣ୍ଡୁ ମନେ ମନେ ଅଛି। ହ୍ୟାଲୋ।